କେରଳ କୋଝିକୋଡରେ ନିପା ଭାଇରସର ଆତଙ୍କ। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ସୂଚନା। ରୋଗୀଙ୍କ ଚିକିତ୍ସାରେ ଲୀନ ହେଲେ ଲିନି। ତାମିଲନାଡୁ ଟୁଟିକୋରିନରେ ହିଂସାତ୍ମକ ରୂପ ନେଲା ବେଦାନ୍ତ ବିରୋଧୀ ଆନ୍ଦୋଳନ। ପୋଲିସ ଗୁଳିରେ 9 ଜଣଙ୍କ ମୃତ୍ୟୁ। ଜଳାପୋଡ଼ା, ଭଙ୍ଗାରୁଜା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେରଳ କୋଝିକୋଡରେ ନିପା ଭାଇରସର ଆତଙ୍କ। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ସୂଚନା। ରୋଗୀଙ୍କ ଚିକିତ୍ସାରେ ଲୀନ ହେଲେ ଲିନି। ରମଜାନର ପବିତ୍ର ମାସରେ ପାକ୍ର ନାପାକ ଉଦ୍ୟମ, ଚଳାଇଛି ଗୁଳିଗୋଳା ବର୍ଷଣ। ହେଲେ ଜବାବ ଦେବାକୁ ଜାମ୍ମୁ ଓ କାଶ୍ମୀର ଯବାନଙ୍କ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ। ଶନିବାର ଅପରାହ୍ନ 3:25ରେ ପହଞ୍ଚିବେ ଭୁବନେଶ୍ୱର। 5:55ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ଗାର୍ଡେନ ଗାର୍ଡେନରେ ପଢ଼ିବାର ମୌକା। ବୁଲିଯିବା ମୁମ୍ବାଇର ବୁକ୍ ଗାର୍ଡେନ। ବଗିଚାରେ ଉପଲବ୍ଧ ବିଭିନ୍ନ ଭେରାଇଟିର 1500 ବହି। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ତାମିଲନାଡୁରେ ବେଦାନ୍ତ ପ୍ଲାଣ୍ଟ ବିରୋଧରେ ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନ ଆଜି ହିଂସାତ୍ମକ ରୂପ ନେଇଛି। ଟୁଟିକୋରିନରେ ଆନ୍ଦୋଳନକାରୀ ଏବଂ ପୋଲିସ ଭିତରେ ବ୍ୟାପକ ସଂଘର୍ଷ ହୋଇଛି। ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିବାରୁ ପୋଲିସକୁ ଗୁଳିଚାଳନା କରିବାକୁ ପଡ଼ିଥିଲା। ପୋଲିସ ଗୁଳିରେ 9 ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଦୋଳନକାରୀମାନେ ସରକାରୀ ଗାଡ଼ି ଏବଂ ସମ୍ପତ୍ତିକୁ ଟାର୍ଗେଟ କରି ଟେକାପଥର ଫୋପାଡ଼ିବା ସହିତ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଥମେ ଲାଠିଚାର୍ଜ କରିବା ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ସ୍ଥିତି ଆୟତ୍ତ ନ ହେବାରୁ ବାଧ୍ୟ ହୋଇ ଗୁଳିଚାଳନା କରିଥିଲା ପୋଲିସ। ପୋଲିସ ସୂଚନା ଅନୁସାରେ ପ୍ରାୟ 5000 ବିକ୍ଷୋଭକାରୀ ସ୍ଥାନୀୟ ଏକ ଚର୍ଚ୍ଚ ନିକଟରେ ଏକତ୍ର ହୋଇଥିଲେ। ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଯାଏଁ ଏକ ରାଲିରେ ଯିବାକୁ ଚାହୁଁଥିଲେ। ପୂର୍ବରୁ ସେମାନେ ସ୍ଥାନୀୟ କପର ସ୍ମେଲ୍ଟର ପ୍ଲାଣ୍ଟକୁ ଏକ ଶୋଭାଯାତ୍ରାରେ ଯିବାକୁ ଚାହୁଁଥିଲେ, କିନ୍ତୁ ଏଥିପାଇଁ ଅନୁମତି ମିଳିନଥିଲା। ପ୍ରଥମେ ପୋଲିସ ସହିତ ବିକ୍ଷୋଭକାରୀଙ୍କ ଧସ୍ତାଧସ୍ତି ହୋଇଥିଲା, ପରେ ଏହା ବ୍ୟାପକ ସଂଘର୍ଷର ରୂପ ନେଇଥିଲା। କେରଳ କୋଝିକୋଡରେ ନିପା ଭାଇରସର ଆତଙ୍କ। ଏପର୍ଯ୍ୟନ୍ତ ଭାଇରସ ଯୋଗୁଁ 10 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସମସ୍ତ ମୃତକ କୋଝିକୋଡ ଏବଂ ମାଲାପୁରମ ଜିଲ୍ଲାର। 2 ଜଣ ଲୋକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନିପା ଭାଇରସ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଭାଇରସ ଯୋଗୁଁ ଜଣେ ମହିଳା ନର୍ସ ମଧ୍ୟ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 18ଟି ସାମ୍ପଲକୁ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 12ଟି ପଜିଟିଭ୍ ଥିବା ଜଣାପଡ଼ିଛି। ଏନ୍ସିଡିସିର ନିର୍ଦ୍ଦେଶକ ସୁଜିତ କୁମାର ସିଂଙ୍କ ସମେତ ଏକ ବିଶେଷଜ୍ଞ ଟିମ୍ କେରଳ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ସେହିପରି ଏମ୍ସର ଏକ ଉଚ୍ଚସ୍ତରୀୟ ଦଳ ମଧ୍ୟ କେରଳ ଯାଇଛି। ନିପା ଯେଭଳି ଅନ୍ୟ ରାଜ୍ୟଗୁଡ଼ିକୁ ନ ବ୍ୟାପେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କତା ଜାରି କରିଛି। ଭାଇରସକୁ ନେଇ ଲୋକେ ଆଦୌ ଚିନ୍ତିତ ନ ହେବାକୁ ଗୋଆ ସରକାର ପରାମର୍ଶ ଦେଇଛନ୍ତି। ତେବେ ମହାରାଷ୍ଟ୍ର ସରକାର ଏନେଇ ମଧ୍ୟ ଆଗୁଆ ପଦକ୍ଷେପ ନେବାକୁ ଲୋକଙ୍କୁ ଭୟଭୀତ ନ ହେବାକୁ ଦେଇଛନ୍ତି ପରାମର୍ଶ। ଏବେ ଆସନ୍ତୁ ଦେଖିବା ନିପା ରୋଗର ଶିକାର ଜଣେ ରିଅଲ ନାୟିକାଙ୍କର କାହାଣୀ, ଯିଏକି ନିପାହ ସଂକ୍ରମିତ ରୋଗୀଙ୍କ ଚିକିତ୍ସାରେ ନିଜ ଜୀବନ ଦେଇଛନ୍ତି।
ଜଣେ ନର୍ସ, ଜଣେ ମା ଓ ଜଣେ ପତ୍ନୀର ଦାୟିତ୍ୱ, ଯାହା ଲିନି ପୁଥୁସେରୀ ବେଶ ଭଲ ଭାବେ ନିର୍ବାହ କରିଥିଲେ। ଏପରି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ କ୍ୱଚିତ କାହାଠାରେ ଦେଖିବାକୁ ମିଳିଥାଏ। ପ୍ରତିକ୍ଷଣ ମୃତ୍ୟୁକୁ ନିଜ ପାଖରେ ଦେଖି ଆସିଥିଲେ ଲିନି। ଏସବୁ ଜାଣିବି ସେ ନିଜକୁ ପରିବାରଠାରୁ ଦୂରେଇ ରଖିଥିଲେ। ନିଜର ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଦୂରରେ ରଖିଥିଲେ। ସେମାନଙ୍କୁ ନିଜ ମୁହଁ ମଧ୍ୟ ଦେଖାଇ ନଥିଲେ। କାରଣ ଲିନି ଜାଣିଥିଲେ, ଯଦି ବି କେହି ତାଙ୍କ ପାଖକୁ ଆସନ୍ତି, ତେବେ ନିପାହ ରୂପକ ମୃତ୍ୟୁର ପୋକ ତାଙ୍କୁ ବି ଛାଡ଼ିବ ନାହିଁ। ଆଉ ଶେଷ ମୁହୂର୍ତ୍ତରେ ବହରିନରେ ରହୁଥିବା ନିଜ ସ୍ୱାମୀଙ୍କ ନିକଟକୁ କେବଳ ଏକ ଚିଠି ହିଁ ଲେଖିପାରିଥିଲେ।
ସାଜିସ୍, ହୁଏତ ମୁଁ ଏବେ ଆଉ ବଞ୍ଚିବିନି। ମୋତେ ଲାଗୁନି କି ମୁଁ ତୁମକୁ ଆଉ ଦେଖିପାରିବି। ମୋତେ କ୍ଷମା କରିବ। ପିଲାଙ୍କ ଦାୟିତ୍ୱ ନବ। ପିଲାଙ୍କୁ ତୁମେ ସାଙ୍ଗରେ ବହରିନ ନେଇଯିବ। ମୋ ବାପାଙ୍କ ପରି ତାଙ୍କୁ ଏଠାରେ ଏକୁଟିଆ ଛାଡ଼ିବ ନାହିଁ। ଇତି ତୁମର ଲିନି ପୁଥେରେରୀ।
ପିଲାଙ୍କୁ ଏକୁଟିଆ ଛାଡ଼ିବ ନାହିଁ, ନିଜ ସ୍ୱାମୀଙ୍କ ନିକଟରେ ଏହା ଥିଲା ଲିନିଙ୍କର ଶେଷ ଇଚ୍ଛା। କେବଳ ଏହି ଚିଠି ଯୋଗୁଁ ହିଁ ଲିନିଙ୍କର ଅସଲ କାହାଣୀ ସମସ୍ତଙ୍କ ସାମ୍ନାକୁ ଆସିପାରିଥିଲା। ଏବେ ଆସନ୍ତୁ ଦେଖିବା କିଏ ଏହି ଲିନି ପୁଥୁସେରୀ ଏବଂ କେଉଁ ପରିସ୍ଥିତିରେ ସେ ଦୁନିଆ ଛାଡ଼ିଲେ। କେରଳର ପେରମ୍ବୁରା ତାଲୁକରେ ନର୍ସ ଭାବେ କାମ କରୁଥିଲେ ଲିନି ପୁଥୁସେରୀ। ଗତ ସପ୍ତାହରେ ଲିନି ନିପାହରେ ଆକ୍ରାନ୍ତ ରୋଗୀଙ୍କ ସମ୍ପର୍କରେ ଆସିଥିଲେ। ନିପାହରେ ଆକ୍ରାନ୍ତ ଦୁଇ ଭାଇଙ୍କର ଲିନି ଚିକିତ୍ସା କରିଥିଲେ। ଲିନିଙ୍କର ବହୁ ଚେଷ୍ଟା ସତ୍ତ୍ୱେ ଦୁଇ ଭାଇ ଠିକ୍ ହୋଇପାରିଲେ ନାହିଁ। ଏହା ମଧ୍ୟରେ ଲିନି ବି ନିପାହ ଭାଇରସର ସଂକ୍ରମଣ ହୋଇଗଲେ। ନିପାହ ଭାଇରସର ସଂକ୍ରମଣ ହୋଇ ଲିନି ବି ହସ୍ପିଟାଲରେ ଭର୍ତ୍ତି ହେଲେ। ନିପାହ ଭାଇରସ ସଂକ୍ରମଣ ଡରରେ ଶେଷ ମୁହୂର୍ତ୍ତରେ ନିଜ ପିଲାଙ୍କୁ ଦେଖିପାରିଲେ ନାହିଁ। ସ୍ୱାମୀ ସାଜିସୋଟା କୁହନ୍ତି, ଲିନିଙ୍କ ଦେହ ଖରାପ ହେବା ଖବର ଶୁଣିବା ମାତ୍ରେ ସେ ବାହାରିନ୍ରୁ ଭାରତ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ପହଞ୍ଚିବା ପୂର୍ବରୁ ହିଁ ଲିନି ଦୁନିଆ ଛାଡ଼ି ସାରିଥିଲେ। ବୁଧବାର ନର୍ସ ଅଭାବ ଥିବାରୁ ଲିନି ହସ୍ପିଟାଲ ଯାଇଥିଲେ ଏବଂ ଅନ୍ୟର ସେବାରେ ନିଜକୁ ଏତେ ମାତ୍ରାରେ ଲୀନ କରିଥିବା ଲିନି ଶେଷରେ ନିଜକୁ ମଧ୍ୟ ଲୀନ କରିଦେଲେ। ଲିନି ଏବେ ଦୁନିଆରେ ନାହାନ୍ତି, ହେଲେ ସେ ଜଣେ ନର୍ସ, ଜଣେ ପତ୍ନୀ ଓ ଜଣେ ମାର ଦୃଷ୍ଟିକୋଣରୁ ଯେଉଁ ଦୃଷ୍ଟାନ୍ତ ସୃଷ୍ଟି କଲେ ତାହା କେବେ ବି ଭୁଲି ହେବ ନାହିଁ। Bureau report, News 18 Odia.
Ramzan ପରି ପବିତ୍ର ମାସରେ ବି ପାକିସ୍ତାନର ନାପାକ ଉଦ୍ଦେଶ୍ୟ ଜାରି ରଖିଛି ଗୁଳିଗୋଳା ବର୍ଷଣ। ହେଲେ ଏବେ ଏସବୁକୁ ଉତ୍ତର ଦେବେ ଜାମ୍ମୁ ଏବଂ କାଶ୍ମୀରର ଯବାନ, କିନ୍ତୁ କିଭଳି, ଆସନ୍ତୁ ଦେଖିବା ଏ ରିପୋର୍ଟରେ। ରମଜାନର ପବିତ୍ର ମାସରେ ପାକିସ୍ତାନର ନାପାକ ଗୁଳିଗୋଳା ବର୍ଷା ଜାରି ରହିଛି। ଆମେ ରମଜାନର ପବିତ୍ର ମାସରେ ବି ଦେଶ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ପାକିସ୍ତାନର ନାପାକ ଉଦ୍ଦେଶ୍ୟ ଜାରି ରହିଛି ତ ଅନ୍ୟପଟେ ତାକୁ ଜବାବ ଦେବା ପାଇଁ ଜାମ୍ମୁ ଓ କାଶ୍ମୀର ଯବାନଙ୍କର ଚାଲିଛି ଜୋରଦାର ପ୍ରସ୍ତୁତି। ଏଭଳି କିଛି ମହତ୍ ଉଦ୍ଦେଶ୍ୟ ନେଇ ସେନାରେ ଭର୍ତ୍ତି ହେବାକୁ ଆସିଥିବା ଏହି ଯବାନମାନେ ଆଜି ଦେଶର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ଏବଂ ଆଜି ଯେଉଁମାନେ ଦୃଢ଼ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲିଛନ୍ତି, ସେମାନେ ଆଗାମୀ ଦିନରେ ଦେଶର ରକ୍ଷକ ହେବେ।
मेरी तो यही बचपन से यही ख्वाहिश थी कि मैं इंडिया आर्मी को ज्वाइन करूं सर, तो आज वो मौका आ गया सर।
ଗତ କିଛି ବର୍ଷ ଧରି ସୀମା ନିକଟରେ ରହୁଥିବା ଯେଉଁ ପିଲାଙ୍କର ପାଠପଢ଼ାରେ ନାପାକ ଗୁଳିଗୋଳା ପ୍ରତିବନ୍ଧକ ସାଜିବାର ଉଦ୍ୟମ କରିଛି, ଯେଉଁ ପିଲାଙ୍କ ହାତରେ ନାପାକ ପଥର ଧରିବାର ଉଦ୍ୟମ କରିଛି, ପରିବର୍ତ୍ତିତ ପରିସ୍ଥିତିରେ ସେହି ପିଲାମାନେ ହିଁ ହିନ୍ଦୁସ୍ତାନର ସୁରକ୍ଷା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଏମାନେ ସେହି ଲୋକଙ୍କୁ ଏବେ ଧନ୍ୟବାଦ ଦେଉଛନ୍ତି ଯେଉଁମାନଙ୍କ ଯୋଗୁଁ ଏମାନେ ଏବେ ଦେଶର ରକ୍ଷକ ହେବାକୁ ଯାଉଛନ୍ତି।
कैंप का बहुत शुक्र करना चाहता हूँ, वहाँ के मेजर साहब का बहुत शुक्र करना चाहता हूँ कि उसने हमें 2 महीने की ट्रेनिंग दी, जिसकी वजह से हम आज रेस में क्वालिफाई कर चुके हैं।
बपोरा कैंप सर, उन्होंने सर हमें बहुत ट्रेनिंग दी सर। सर हमें प्रैक्टिकली समझाया, पीटी करवाई सर, यहाँ तक कि यहाँ भी आके सर एक दो बार लेके आए सर, यहाँ भी प्रैक्टिस करवाई सर, जिसकी वजह से सर हम आज रेस क्वालिफाई किया सर।
ଏଭଳି ନୁହେଁ ଯେ କେବଳ ଯୁବକମାନେ ହିଁ ପାକିସ୍ତାନକୁ ପାନି ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି, ବରଂ ପ୍ରତି ସାଧାରଣ ନାଗରିକ ବି ପାକିସ୍ତାନକୁ କଡ଼ା ଜବାବ ଦେବା ସପକ୍ଷରେ ମତ ଦେଇଛନ୍ତି।
अरनिया सेक्टर की अगर हम बात करें, ये पूरा रिहायशी एरिया है। यहाँ पूरे हर घर में ताला लगा हुआ है, गांव खाली कर दिया गया है और यहाँ पर अगर आप देखें तो डर और दहशत का माहौल जो है वो बना हुआ है।
इस समय ग्राउंड जीरो पर ये सुचेतगढ़ गांव है, जहां जो पूरी तरह से खाली है और हैवी शेलिंग हो रही है।
ठोस फैसले लेने चाहिए इस पर। आर पार की होनी चाहिए, जो जंग है आर पार की करनी चाहिए, रोज रोज का मसला खत्म होना चाहिए।
गवर्नमेंट क्या कर रही है, जो चाहे करे।
ଲୋକଙ୍କ ଭିତରେ ଏହି ରାଗ ଦିନକୁ ଦିନ ପାକିସ୍ତାନ ପକ୍ଷରୁ ବଢୁଥିବା ନାପାକ ଉଦ୍ଦେଶ୍ୟ ଯୋଗୁଁ ହିଁ ଏହି ବିଦ୍ରୋହ ଭାବ ବଢ଼ିବାରେ ଲାଗିଛି। ଏପରି ତ ଭାରତୀୟ ସେନା ନିରନ୍ତର ନାପାକ ଲୋକଙ୍କୁ ଜବାବ ଦେବାରେ ଲାଗିଛି, ହେଲେ ଲୋକଙ୍କ କହିବା ହେଲା କେବଳ ପାକିସ୍ତାନର ଦୁଇ ଚାରିଟି ପୋଷ୍ଟ ଧ୍ୱଂସ କରିଲେ ହେବନି, ତାକୁ ଏକ ବଡ଼ ଜବାବ ଦେବା ଦରକାର।
ଯାହାଫଳରେ ସେ ଆଉ କେବେ ବି ଏଭଳି ପଦକ୍ଷେପ ନେବାକୁ ସାହସ ବି କରିପାରିବନି। Bureau report, news 18 Odia. ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ନେଇ ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଏବେଠୁ ପଡ଼ିଆ ନିକଟରେ ଡେରା ପକାଇଲେଣି ବିଜେପି ନେତା। ସେପଟେ ଘଟଣାସ୍ଥଳ ବୁଲି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର ଏବଂ କଟକ ଡିସିପି।
ସଜେଇ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଜୋରସୋରରେ ଚାଲିଛି ଆୟୋଜନ। ଆସନ୍ତା 26ରେ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ମୋଦି। ଏଥିଲାଗି ଏବେଠୁ ପଡ଼ିଆ ନିକଟରେ ଡେରା ପକାଇଲେଣି ବିଜେପି ନେତା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବାରବାଟୀ ପରିସରରେ ଖୋଲାଯାଇଛି ବିଜେପିର ଅସ୍ଥାୟୀ କାର୍ଯ୍ୟାଳୟ।
ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୁଁ ସୁଧମୂଳ ସହିତ ଦେବି। ଏ କଥା ମଧ୍ୟ ସାଧାରଣ ଲୋକଙ୍କ ମନରେ ଆଜି ବି ଛୁଇଁଛି। ତେଣୁ ସେ କଥାର ହିସାବ ଦେବା ପାଇଁ ସେ ମଧ୍ୟ ଆସୁଛନ୍ତି। ତେଣୁ ଏ ସୁଦୂର 30ଟା ଜିଲ୍ଲାରୁ ସମସ୍ତେ ଆସିବେ, କାହାକୁ ଅଟକେଇ ହେବ ନାହିଁ। ଏବଂ ଆମେ ଗର୍ବ ଅନୁଭବ କରିବୁ ଯେ ସାରା ଓଡ଼ିଶାରୁ ଲୋକ କଟକ ସହରକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ। ଏଇ ବାଲିଯାତ୍ରା ପଡ଼ିଆ ଐତିହାସିକ ପଡ଼ିଆ।
ସେପଟେ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ କଟକ ଡିସିପି। ଜିଲ୍ଲାପାଳ ମଧ୍ୟ ବାଲିଯାତ୍ରା ପଡ଼ିଆ ବୁଲି ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ମାନ୍ୟ ପ୍ରଧାନମନ୍ତ୍ରୀ 26 ତାରିଖରେ କଟକ ଆସିବାର ପ୍ରୋଗ୍ରାମ ରହିଛି। ସେଥିପାଇଁ ଆଜି ଆମେ ମିଟିଂ ପ୍ଲେସ୍ और କୋଉଠି ହେଲିପ୍ୟାଡ୍ ହେବ ସେଇଟା ଦେଖିବା ପାଇଁ ଆମେ ଆସିଛୁ और ଏବେ ତର୍ଜମା ଚାଲିଛି, ସବୁ ଦେଖିଲା ପରେ ଡିସାଇଡ୍ କରାହେବ।
ପ୍ରଶାସନ ପକ୍ଷରୁ ଯାହା କରିବା କଥା ଆମର ହୁଏ। ଭିଭିଆଇପିଙ୍କର ସିକ୍ୟୁରିଟି ଇଏ ସେ ତ ପୋଲିସ ସବୁ ବୁଝୁଛନ୍ତି। ବାକି ଆମର ଯାହା ରହିଲା ରାସ୍ତାଘାଟ ଇଏ ଆମେ ସବୁ ସେଗୁଡ଼ିକ ନିଶ୍ଚିତ ଭାବରେ ସୁରୁଖୁରୁରେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସଭାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ମେ 26ରେ ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ କାର୍ଯ୍ୟକ୍ରମ ରହିଛି। 26 ତାରିଖ 3:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ହେଲିକପ୍ଟରରୁ କଟକ ନରାଜରେ ଓହ୍ଲାଇ ବାଲିଯାତ୍ରା ପଡ଼ିଆକୁ ଯିବେ ପ୍ରଧାନମନ୍ତ୍ରୀ। ପରେ ସାଧାରଣ ସଭାରେ ଜନସଭାକୁ ଦେବେ ଉଦ୍ବୋଧନ। ଅପରାହ୍ନ 5:55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ମୋଦି। ରାଜ୍ୟ ସଚିବାଳୟରେ ଆୟୋଜିତ ବୈଠକରେ ଗୃହ ସଚିବ, ଡିଜିପି, ଗୁଇନ୍ଦା ଡିଜି ଏବଂ ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଦେହ ବ୍ୟବସାୟରେ ଭୁବନେଶ୍ୱରରୁ 8 ଥାଇ ଯୁବତୀ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ସଙ୍ଗୀନ ଅବହେଳା। ବିଦେଶୀ ନାଗରିକଙ୍କ ଟ୍ରାକିଂ ବ୍ୟବସ୍ଥାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଫରେନର୍ସ ଆକ୍ଟ 1946 ଅନୁଯାୟୀ ଭୁବନେଶ୍ୱର ଆସିବା ପରେ ଯୁବତୀମାନେ ଅନଲାଇନରେ ଫର୍ମ ସିରେ ସମସ୍ତ ତଥ୍ୟ ଦାଖଲ କରିବା କଥା, କିନ୍ତୁ ତାହା କରାଯାଇ ନାହିଁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଜଣେ କି ଦୁଇ ଜଣ ନୁହେଁ, ସେକ୍ସ ରାକେଟରେ ଏକାଥରେ 8 ଜଣ ଥାଇ ଯୁବତୀ ଧରାପଡ଼ିବା ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ବିଦେଶୀ ନାଗରିକଙ୍କ ଟ୍ରାକିଂ ବ୍ୟବସ୍ଥାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନରୁ ଜଣାପଡ଼ିଛି, 8 ଥାଇ ଯୁବତୀଙ୍କ ଭିତରୁ 6 ଜଣ ବିଜନେସ୍ ଭିସାରେ ଓଡ଼ିଶା ଆସିଥିବା ବେଳେ ବାକି 2 ଜଣ ଟୁରିଷ୍ଟ ଭିସାରେ ଆସିଥିଲେ। କୋଲକାତାର ବିୟୁଟି ଇନ୍ସପାୟାର ଗ୍ରୁପ ମାଧ୍ୟମରେ ଏସ୍ଟି ଏବଂ ସ୍ପାରେ ମିଳିଥିଲା ନିଯୁକ୍ତି। କିନ୍ତୁ ବଡ଼ କଥା ହେଉଛି, ଏମାନେ ଭୁବନେଶ୍ୱର ଆସିବା ପରେ କେଉଁଠି ରହିଥିଲେ, ହୋଟେଲ, ଲଜ୍ ନା ଭଡ଼ା ଘରେ, ଏହାର ସୂଚନା ପୋଲିସ ପାଖରେ ନାହିଁ।
କରିଥିଲେ ଏବଂ କେଉଁ କେଉଁ ଜାଗାରେ ରହିଥିଲେ ଏବଂ ତାଙ୍କର ସବୁ ଡିଟେଲ୍ସ ଆମେ ଇମିଗ୍ରେସନ୍ ଡିପାର୍ଟମେଣ୍ଟରୁ ମାଗିଛୁ। ଏବଂ ସେମାନେ ତାଙ୍କର ଷ୍ଟେ, ଭୁବନେଶ୍ୱର ଯେଉଁ ଷ୍ଟେ ହେଇଥିଲେ, ସେ ଷ୍ଟେ ସମୟରେ ଏବଂ ସି ଫର୍ମ ଇଣ୍ଟିମେଟ୍ କରାହେଇଥିଲା କି ନାହିଁ ଏବଂ କେଉଁ ପରିସ୍ଥିତିରେ କରାଯାଇନଥିଲା, ସେଟା ମଧ୍ୟ ଆମେ ଇନକ୍ୱାରି କରିବୁ।
ଅନୁସନ୍ଧାନରୁ ଜଣାପଡ଼ିଛି, ଥାଇ ଯୁବତୀମାନଙ୍କୁ ବାପୁଜୀ ନଗରରେ ଏକ ଭଡ଼ା ଘରେ ରଖାଯାଇଥିଲା। ଘର ମାଲିକ ନା ସ୍ପା ମ୍ୟାନେଜର କେହି ଏ ସମ୍ପର୍କରେ ପୋଲିସକୁ ଜଣାଇ ନଥିଲେ।
ଫରେନିୟର୍ସ ଆକ୍ଟ 1946 ଅନୁଯାୟୀ କୌଣସି ବିଦେଶୀ ନାଗରିକ ଆସିଲେ ଫର୍ମ ସିରେ ତାଙ୍କର ସମସ୍ତ ବିବରଣୀ ଜିଲ୍ଲା ପୋଲିସ କିମ୍ବା ଡିସିପିଙ୍କ ପାଖରେ ରହିବା କଥା। କିନ୍ତୁ ଜଣେ ହେଲେ ଥାଇ ଯୁବତୀ ଫର୍ମ ସିରେ ସେମାନଙ୍କର ତଥ୍ୟ ଦେଇନାହାନ୍ତି।
ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଯେଉଁ ଜାଗାରେ ଆମର ଫରେନର୍ସ ମାନେ ଆସୁଛନ୍ତି କିମ୍ବା ଆମର ଡିଟେକ୍ସନ୍ ହେବ, ତାଙ୍କ ଏଗେନଷ୍ଟ ମଧ୍ୟ ଆମେ ଆକ୍ସନ୍ ନେବୁ।
ଥାଇ ଯୁବତୀଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍ ଜାରି କରିବ କମିଶନରେଟ୍ ପୋଲିସ। ଥାଇ ଏମ୍ବାସି ଆଉ ଇମିଗ୍ରେସନ ଡିପାର୍ଟମେଣ୍ଟକୁ ରିପୋର୍ଟ ମାଗିଛି କମିଶନରେଟ୍ ପୋଲିସ। ଭିସା ବାତିଲ କରାଯିବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ଥାଇଲାଣ୍ଡକୁ ପଠାଇ ଦିଆଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ପେସା ହେଉଛି ଶିକ୍ଷକତା, କିନ୍ତୁ ଅମାପ ସମ୍ପତ୍ତିର ଅଧିକାରୀ। ସୁନ୍ଦରଗଡ଼ କୁମାରମୁଣ୍ଡାରେ ଏମିତି ଜଣେ କୋଟିପତି ପ୍ରଧାନ ଶିକ୍ଷକଙ୍କୁ ଠାବ କରିଛି ଭିଜିଲାନ୍ସ। ମାତ୍ର 21 ବର୍ଷରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ଏହି ଶିକ୍ଷକ।
ସୁନ୍ଦରଗଡ଼ ବନମୁଣ୍ଡାରେ 60 ଲକ୍ଷରୁ ଅଧିକ ମୂଲ୍ୟର ଦୁଇ ମହଲା କୋଠା ଓ ମାର୍କେଟ କମ୍ପ୍ଲେକ୍ସ, ପୋଷ୍ଟାଲ ଜମା ଓ ବୀମା 5 ଲକ୍ଷ ଟଙ୍କାରୁ ଅଧିକ, 7 ଲକ୍ଷ ଟଙ୍କାର ସ୍ୱିଫ୍ଟ ଡିଜାୟାର କାର, 5,40,000 ଟଙ୍କାର ଦୁଇଟି ପ୍ଲଟ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସମ୍ପତ୍ତିର ଏହି ଲମ୍ବା ତାଲିକା ହେଉଛି ଜଳଙ୍ଗବିଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ରାମଲାଲଙ୍କ ଘର, ସ୍କୁଲ, ଶ୍ୱଶୁର ଘରେ ଏକା ସାଙ୍ଗେ ରେଡ୍ କରିଥିଲା ଭିଜିଲାନ୍ସ। ଯେଉଁଠି ଭିଜିଲାନ୍ସ ହାତରେ ଲାଗିଛି ଏହି ସମ୍ପତ୍ତି ତାଲିକା। ଭିଜିଲାନ୍ସ ଅଧିକାରୀଙ୍କ ଆକଳନ ଅନୁସାରେ ଏସବୁ ସମ୍ପତ୍ତିର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ।
ହଷ୍ଟେଲ ଚାର୍ଜ ରହୁଛନ୍ତି, ଏସ୍ ଟି ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ଖାଇବା ଚାର୍ଜ ରହୁଛନ୍ତି, ସେଇ ଚାର୍ଜ ସେଥିରେ ସେମାନେ ସବୁ ହେରଫେର କରୁଛନ୍ତି ବୋଲିକିରି ଆଲିଗେସନ ରହିଛି। ତେଣୁ ମୁଁ ଆଶା କରୁଛୁ, ମୁଁ ଭାବୁଛୁ ସେଇଠୁ ବୋଧେ ଏସବୁ ପ୍ରପର୍ଟି ହେଇଥିବ ଆଶା କରାଯାଉଛି। ଆଉ।
କୋଟିପତି ପ୍ରଧାନ ଶିକ୍ଷକ ରାମଲାଲ ତନ୍ତ୍ରୀ 1997 ମସିହାରୁ ଶିକ୍ଷକତା ଆରମ୍ଭ କରିଥିଲେ। ଏତେ କମ୍ ସମୟ ଭିତରେ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଅନ୍ୟପଟେ ଶିକ୍ଷକଙ୍କ ବିରୋଧରେ ମଧ୍ୟାହ୍ନ ଭୋଜନ, ହଷ୍ଟେଲ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅନୁଦାନ ହେରଫେର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଧାୟକ ଜର୍ଜ ତିର୍କୀ। ତେବେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ରାମଲାଲ। କହିଛନ୍ତି ସବୁକିଛି ବ୍ୟାଙ୍କ ଋଣରେ କରିଛି।
ମୁଁ ସ୍ୱାଗତ କରୁଛି ଭିଜିଲାନ୍ସ ରେଡ୍କୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯାଉ, ସୋ that ଭବିଷ୍ୟତରେ ଗୋଟେ ନିହାତି ଆଖିଦୃଶିଆ ଗୋଟେ ଜିନିଷଟା ହେବ, ଆଉ କେହି ସାହସ କରିପାରିବେ ନାହିଁ। ନିଶ୍ଚିତ ଭାବରେ ସେ ଗିରଫ ତ କରିବେ। ସେ ଦୁନିଆ କଳାକାରନାମାରେ ଇନଭଲ୍ଭ, ଗିରଫ ହେଉନି ନା, ଗିରଫ ହେବା ଉଚିତ।
ଏଇଟା ସାର୍ ଲୋକଙ୍କ ହିଂସାରେ ଏମିତି ହେଇଛି। ଆଉ ମୁଁ ତ ଯାହା ଲୋନ୍ ଫୋନ୍ ନେଇକି କରିଛି, ମୋ ପାସବୁକ୍ ଶୋ କରିବ, GPF 5-7 ଥର ଡ୍ର କରିଛି, ଦୋକାନ ଘର ଯେଉଁଟା କରିଛି ଲୋକଙ୍କଠୁ ସିକ୍ୟୁରିଟି ଡିପୋଜିଟ୍ ନେଇକି କରିଛି। 8 ଲକ୍ଷ ଟଙ୍କା ଘର ଲୋନ୍, ଆଉ ଜିପିଏଫ୍ରୁ ବାହାର କରିଥିଲି 5 ଲକ୍ଷ ଟଙ୍କା, 13 ଲକ୍ଷ ଟଙ୍କା ଆଣିଥିଲି, ପରେ ପୁଣି ଆଉ ଥରେ ବାହାର କରିଛି ପଇସା।
21 ବର୍ଷର ଚାକିରିରେ ଏସବୁ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ରାମଲାଲ। ପ୍ରଶ୍ନ ଉଠୁଛି, ଋଣ କରିବା ନେଇ ରାମଲାଲ ଯେଉଁ ତଥ୍ୟ ରଖୁଛନ୍ତି ଏହା ସତ ତ ନା ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ଦୁର୍ନୀତିରେ ଜଡ଼ିତ ଅଛନ୍ତି ରାମଲାଲ? ରାଉରକେଲାରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଗାର୍ଡେନ ଦେଖିଥିବେ, ହେଲେ ରଙ୍ଗ ବେରଙ୍ଗର ଫୁଲ ଏବଂ ଗଛଲତା ଭିତରେ କେବେ ବହିର କଥା ଭାବିଛନ୍ତି କି ଆପଣ? ଯଦି ନାହିଁ, ତେବେ ଚାଲନ୍ତୁ ଯିବା ମୁମ୍ବାଇ, ବୁଲି ଆସିବା ବୁକ୍ ଗାର୍ଡେନକୁ।
ଗାର୍ଡେନ କୁହନ୍ତୁ ଅବା ବଗିଚା, ମନରେ ଏପରି କିଛି ଧାରଣା ଆସିବା ମାତ୍ରେ ହୃଦୟ ଗଦଗଦ ହୋଇଉଠେ ଏ ସୁନ୍ଦର ଦୃଶ୍ୟକୁ ଅବଲୋକନ କରିବା ପାଇଁ, ଯାହାର ସୌନ୍ଦର୍ଯ୍ୟକୁ ରଙ୍ଗ ବେରଙ୍ଗ ଫୁଲ ହିଁ ଆହୁରି ଆକର୍ଷଣୀୟ କରିଥାନ୍ତି, ଯାହାର ସୌନ୍ଦର୍ଯ୍ୟ ବଢ଼ାଇଥାନ୍ତି ଗଛ ବୃକ୍ଷ। ଯେଉଁଠି ବି ଦେଖ ସେଠି ସବୁଜିମା ହିଁ ସବୁଜିମା ଦେଖିବାକୁ ମିଳିଥାଏ। ଆଉ ଏସବୁ ମଧ୍ୟରେ ହୃଦୟ କହିଥାଏ, ବସ୍ ୟହିଁ ଠେହର ଯା। ହେଲେ ଏପରି ପରିବେଶ ମଧ୍ୟରେ ଯଦି ଆପଣଙ୍କୁ ବହି ଖଣ୍ଡେ ବି ମିଳିଯାଏ ତ ଭାବନ୍ତୁ ସୋନେ ପେ ସୁହାଗା। ଯଦି ଆପଣଙ୍କ ମନରେ ଏପରି କିଛି ବଗିଚା ଓ ବହିର ସମ୍ମିଶ୍ରଣ ମିଳିବାର ଇଚ୍ଛା ଥାଏ, ତେବେ ଆସନ୍ତୁ ଯିବା ମୁମ୍ବାଇର ପରେଲ।
मुंबई शहर के परेल इलाके में किताबों का एक ऐसा गार्डन खोला गया है जिस गार्डन में अलग-अलग कई तरह की किताबें रखी गई हैं। ये तस्वीरें उसी गार्डन की हैं। आप साफ तौर से देखते हैं किस तरह से अलग-अलग जो लाइब्रेरी बनाई गई है उस लाइब्रेरी में कई तरह की किताबों का संकलन किया गया है।
ତେବେ କାହିଁକି ଏହି ବଗିଚା ଏତେ ସ୍ୱତନ୍ତ୍ର ତାହା ବି ଜାଣି ନିଅନ୍ତୁ।
ବୁକ୍ ଗାର୍ଡେନରେ ବିଭିନ୍ନ ପ୍ରକାରର ବହି ଉପଲବ୍ଧ। ଏଠାରେ ଇତିହାସ ଓ ଲିଟରେଚର ବହି ପଢ଼ିପାରିବେ ଆପଣ। ବିଜ୍ଞାନ, କାବ୍ୟ, କବିତାର ବି ବହି ଉପଲବ୍ଧ। ଛୋଟ ପିଲାଙ୍କ ପାଇଁ ବି ରହିଛି ବହି। ବୁକ୍ ଗାର୍ଡେନରେ ରହିଛି ପ୍ରାୟ 1500 ବହି। ବୁକ୍ ଗାର୍ଡେନରେ ବିଭିନ୍ନ ପ୍ରକାରର ବହି ଉପଲବ୍ଧ। ଶିବସେନା ନେତା ଆଦିତ୍ୟ ଠାକରେଙ୍କ ଦ୍ୱାରା ଏହି ବୁକ୍ ଗାର୍ଡେନର ଉଦ୍ଘାଟନ ହୋଇଥିଲା ଏବଂ ସ୍ଥାନୀୟ ଶିବସେନା ବିଧାୟକ ଅଜୟ ଚୌଧୁରୀଙ୍କ ଉଦ୍ୟମ ଯୋଗୁଁ ସମ୍ଭବ ହୋଇଛି ବୁକ୍ ଗାର୍ଡେନର ସ୍ୱପ୍ନ।
चाहे विज्ञान की किताबें हों, चाहे कई महापुरुषों के संघर्षों की कहानियाँ हो, चाहे किसी का आत्मचरित हो या किसी की कहानी हो, कई तरह की अलग-अलग किताबें इस गार्डन में संकलित की गई हैं।
लोगों का, विद्यार्थियों का वाचन में एक अलग से अनुभूति होती है और उस वाचन से अपनी खुद के एक व्यक्तिमत्व का विकास होता है। ऐसे मेरे खुद का एक अनुभव है। मैं चाहता हूँ कि इस उद्यान का आप सारे उपयोग करें और हमने जो ये प्रयास किया।
और ये अपने आप में एक बहुत यूनिक कंसेप्ट है, क्योंकि अब ज़्यादातर लोग सभी मोबाइल में बिजी रहते हैं। किताबों की तरह लोग फिर से आकर्षित हो।
ଆଜିର ବ୍ୟସ୍ତ ବହୁଳ ଜୀବନରେ ଲୋକଙ୍କୁ ଏପରି ଏକ ଗାର୍ଡେନ ନିଶ୍ଚିତ ମନୋରଞ୍ଜନର ଖୋରାକ ଯୋଗାଇବ।
मुंबई नहीं बल्कि पूरे महाराष्ट्र भर में किताबों का ये एकमात्र पहला ऐसा गार्डन खोला गया है। कैमरामैन अविनाश लोंडे के साथ सर्वेश तिवारी, न्यूज़ 18 मुंबई।
ଫୋକସ୍ ପଏଣ୍ଟରେ ଖବର ଏତିକି। ନମସ୍କାର।